କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କଫି ଚାଷ ବୃଦ୍ଧି ନେଇ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏମ୍ଏସ୍ଏମ୍ଇ ବିଭାଗର ଏକ ନିଷ୍ପତ୍ତିକୁ ମଧ୍ୟ ମଞ୍ଜୁରୀ ମିଳିଛି। ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2024କୁ ମିଳିଛି ମଞ୍ଜୁରୀ। ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପ୍କୁ ମିଳିବ ଆର୍ଥିକ ସୁବିଧା। ଗଠନ ହେବ ଓଡ଼ିଶା ବାୟୋଟେକ୍ନୋଲୋଜି ଭିଜନ ଗ୍ରୁପ୍। ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। କ୍ୟାବିନେଟ୍ରେ 14 ପ୍ରସ୍ତାବରେ ବାଜିଛି ମୋହର। କଫି ଚାଷ ବୃଦ୍ଧି ନେଇ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଯେହେତୁ କୋରାପୁଟ କଫିର ବିଶେଷ ନାଁ ରହିଛି, ତେଣୁ ଚାଷକୁ କେମିତି ଆଗକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଆଗତ ହୋଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ସହିତ ଲିଜ୍ ଜମିକୁ ସ୍ଥିତିବାନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏମ୍ଏସ୍ଏମ୍ଇ ବିଭାଗର ଏକ ନିଷ୍ପତ୍ତିକୁ ମିଳିଛି ମଞ୍ଜୁରୀ। ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2024କୁ ମଧ୍ୟ ମଞ୍ଜୁରୀ ମିଳିଛି। ତେବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା, 14ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି ଦୁର୍ଗା ପ୍ରସାଦ, ଏବଂ 14ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ'ଣ ସବୁ ପ୍ରସ୍ତାବ ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଆଜି ଯେଉଁଭଳି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଆଜି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, 12ଟି ବିଭାଗର 15ଟି ପ୍ରସ୍ତାବ ଆସିଥିଲା। କିନ୍ତୁ 15ଟି ପ୍ରସ୍ତାବରୁ ଗୋଟିଏ ପ୍ରସ୍ତାବକୁ ଛାଡ଼ି 14ଟି ପ୍ରସ୍ତାବ ଆଜି କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ଅନୁମୋଦନ ଲାଭ କରିଛି। ସେଥିରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଚାରୋଟି ପ୍ରସ୍ତାବ ରହିଛି। ଜିନ୍ଦଲ ଷ୍ଟିଲ୍ ୱାର୍କସ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ନରାଜଠାରେ ଗୋଟିଏ ଇଲେକ୍ଟ୍ରିକ୍ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରାଯିବ ଏବଂ ଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଏଭଳି କରାଯିବ ଯେ କେବଳ ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରସ୍ତୁତ କରିବନି ସେ କମ୍ପାନୀ। ସେଠି କମ୍ପାନୀ 40,000 କୋଟି ଟଙ୍କା ପୁଞ୍ଜି ନିବେଶ କରିକିରି ସେଠି ଇଲେକ୍ଟ୍ରିକ୍ ବ୍ୟାଟେରୀ ମଧ୍ୟ, ଯେଉଁ କାରରେ ଯେଉଁ ଲାଗୁଛି ସେ ବ୍ୟାଟେରୀ ମଧ୍ୟ ଉତ୍ପାଦନ କରିବ ଏବଂ ସେଠି ମଧ୍ୟ ଗୋଟେ କମ୍ପ୍ଲେକ୍ସ ତିଆରି ହେବ ସେଇ କମ୍ପାନୀ ପକ୍ଷରୁ, ଯେଉଁଠି କି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମାନେ ସେଠି ସେ ଇଲେକ୍ଟ୍ରିକ୍ ଭେହିକିଲ୍ର ଯେଉଁ କମ୍ପୋନେଣ୍ଟ, ସେ କମ୍ପୋନେଣ୍ଟ ମଧ୍ୟ ପ୍ରସ୍ତୁତ କରିବେ। ଅର୍ଥାତ୍ ଓଡ଼ିଶାରୁ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଉତ୍ପାଦନ ହେବ, ସେଠି ଆଉ କୌଣସି ରାଜ୍ୟରୁ ଆଉ ତାର କମ୍ପୋନେଣ୍ଟ ବା ବ୍ୟାଟେରୀ ବା ଇମ୍ପୋର୍ଟେଡ୍ ବ୍ୟାଟେରୀ ମଧ୍ୟ ଆଣିବାକୁ ପଡ଼ିବ ନାହିଁ। ଅର୍ଥାତ୍ କଷ୍ଟ ଇଫେକ୍ଟିଭ ହେବ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଯେଭଳି ଗୁଜରାଟ ପରେ ଓଡ଼ିଶାରେ ମଧ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସିବାକୁ ଯାଉଛି ଏବଂ ଏଥିରେ ମଧ୍ୟ ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ତାକୁ ମାନେ ରେକର୍ଡ କରିବାକୁ ଯାଉଛନ୍ତି। ଏବଂ JSW Jindal Steel Works company ଏଥିପାଇଁ 40,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଏବଂ ନରାଜଠାରେ ତାକୁ ଜମି ଯୋଗାଇ ଦିଆଯିବ। ଏଇଟା ହେଲା ଗୋଟେ ବଡ଼ ନିଷ୍ପତ୍ତି। ଦ୍ୱିତୀୟରେ ଆପଣ ଜାଣିଛନ୍ତି, ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2024, ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ। ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି, ଯେଉଁ ଜୈବ ପ୍ରଯୁକ୍ତି ବିଦ୍ୟା, ଯେଉଁଟା ବର୍ତ୍ତମାନ ଗୋଟେ ମାନେ ସମୟର ଆହ୍ୱାନ, ସେ ଜୈବ ପ୍ରଯୁକ୍ତି ବିଦ୍ୟାରେ କିଭଳି ପ୍ରକାରର ସବୁ ଯଦି ଷ୍ଟାର୍ଟଅପ୍ ମାନେ ଆସୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସବୁ ତାଙ୍କୁ ଇନସେଣ୍ଟିଭାଇଜ କରାଯିବ ଏବଂ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଉପରେ ସେମାନଙ୍କ ପାଇଁ ମଧ୍ୟ ସବସିଡିର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ ହେଉଛି ଏମ୍ଏସ୍ଏମ୍ଇ ବିଭାଗର। ଏମ୍ଏସ୍ଏମ୍ଇ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଯେଉଁଟା ଏମ୍ଏସ୍ଏମ୍ଇ ବିଭାଗରେ ଷ୍ଟାର୍ଟଅପ୍ ମାନେ ବା ବିଭିନ୍ନ ସବୁ ଯେଉଁ ଉଦ୍ୟୋଗୀ ମାନେ, ଯେଉଁଥିରେ କି ଲେବର ବେଶୀ ଶ୍ରମ ବା ନିଯୁକ୍ତି ସୃଷ୍ଟି କରିଥାଏ ଏମ୍ଏସ୍ଏମ୍ଇ ବିଭାଗ, ସେ ଏମ୍ଏସ୍ଏମ୍ଇ ବିଭାଗ ପାଇଁ ଗୋଟେ ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସି 2024 ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛି। ଅର୍ଥାତ୍ ଶୁଭଶ୍ରୀ, ଆପଣ ଯଦି କହିବେ, ଏଇ ପଲିସିଟା ହେଉଛି ୟା ପକ୍ଷେ ଏଠି ଦୁଇ ତିନୋଟି ଏଇ ପଲିସିର ଦିଗ ରହିଛି। କାରଣ ଆପଣ ଦେଖନ୍ତୁ ଯେ ଏଇ ପ୍ରୋକ୍ୟୁରମେଣ୍ଟ ପଲିସି ଅର୍ଥାତ୍ ସରକାର ଯଦି ଏକ୍ସକ୍ଲୁଜିଭଲି ଆମର ଏବଂ ପ୍ରଚୁର ମାତ୍ରାରେ ଗୋଟିଏ ଏମ୍ଏସ୍ଏମ୍ଇ ୟୁନିଟ୍ ବା ଗୋଟିଏ ପ୍ରଡକ୍ଟ ତିଆରି କରୁଛି ବା ପ୍ରଚୁର ମାତ୍ରାରେ ତା ଆଭେଲେବୁଲ୍ ଅଛି, ସରକାର ବା ତାଙ୍କର ପଲିସି ମୁତାବକ ସରକାରୀ ସ୍ତରରେ ସେଇ କମ୍ପାନୀଠୁ, ଷ୍ଟାର୍ଟଅପ୍ କମ୍ପାନୀଠୁ ବା ଏମ୍ଏସ୍ଏମ୍ଇ ୟୁନିଟ୍ ଠାରୁ ସରକାର କିଣିବେ। ଅର୍ଥାତ୍ ଆଉ କୌଣସି କମ୍ପାନୀ ବାହାରର କମ୍ପାନୀମାନଙ୍କ ଠାରୁ କିଣିବେ ନାହିଁ, ଓଡ଼ିଶା ବେସ୍ଡ କମ୍ପାନୀ ଠାରୁ ସେମାନେ କିଣିବେ। ଏବଂ ଯଦି ସେ କମ୍ପାନୀ ଯଦି ସମ୍ପୃକ୍ତ ଯେଉଁ ଆବଶ୍ୟକ କରୁଥିବା ଯେଉଁ ଉତ୍ପାଦଟି ଯଦି ସେ ସମ୍ପୂର୍ଣ୍ଣ ଭାବେ ତିଆରି କରୁନାହିଁ ବା ସେଇଟା ମଧ୍ୟ ଏକ୍ସକ୍ଲୁଜିଭଲି ନାହିଁ, କିଛି ଇନକ୍ଲୁଜିଭଲି ଅଛି, ତାହେଲେ ସେଇ କମ୍ପାନୀ ଠାରୁ ମାତ୍ର ତାର ପ୍ରାଇସ୍ 10% ପ୍ରିଫରେନ୍ସ ଆକାରରେ ସେଠୁ ମଧ୍ୟ କିଣାଯିବ ଏବଂ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସ୍ତର କରାଯାଇଛି ଏବଂ 10% ପ୍ରାଇସ୍ ଇଣ୍ଟେଣ୍ଟ କରାଯାଇକରି ସେ ଇଣ୍ଟେଣ୍ଟ କରାଯାଇ 10%ରେ ତାଠୁ କିଣାଯିବ ଏବଂ ସେଥିପାଇଁ ମଧ୍ୟ L1 bidding process ମଧ୍ୟ ରଖାଯାଇଛି, ଯାହାଦ୍ୱାରା କି ସେ ସେଥିରେ ଭାଗ ନେଇପାରିବେ ଏବଂ ସେଇ କମ୍ପାନୀମାନେ ଟେଣ୍ଡରରେ ଭାଗ ନେଇକରି ମଧ୍ୟ ଟେଣ୍ଡର ଜରିଆରେ ମଧ୍ୟ ସେଇ କମ୍ପାନୀମାନେ ସପ୍ଲାଇ କରିପାରିବେ। ଅନ୍ୟପଟେ ତା ସହିତ ଆଉ ଗୋଟିଏ ତାଙ୍କର ସେ ଅଛି ପ୍ରାଇସ୍, ଯଦି ଆଉ କିଛି ନାହିଁ, ଯଦି ସେ କମ୍ପାନୀମାନଙ୍କର ନାହିଁ, ତାହେଲେ ପ୍ରିଫରେନ୍ସ ଆକାରରେ ମଧ୍ୟ 25ଟା ପ୍ରଡକ୍ଟରୁ 15% ସେମାନଙ୍କୁ ମଧ୍ୟ କିଣିବା ପାଇଁ ଗୋଟେ ପ୍ରିଫରେନ୍ସ ଦିଆଯିବ। ଏବଂ ଏହା ସହିତ ଯେଉଁ EMD ଦେବାକୁ ପଡ଼େ, କଷ୍ଟ ଅଫ୍ ଟେଣ୍ଡର ଦେବାକୁ ପଡ଼େ, ତାକୁ ମଧ୍ୟ ମୁକ୍ତ କରାଯାଇଛି, ଏକ୍ଜାମ୍ପସନ୍ କରାଯାଇଛି MSME ବିଭାଗ ପକ୍ଷରୁ। ଏଇଟାକୁ MSME ବିଭାଗର ଏଇ ଗୁରୁତ୍ୱପୂର୍ଣ୍ଣ ଯେଉଁ ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସିକୁ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛି। ଏବଂ ଯେଉଁମାନେ ଏଥିରେ ଗୋଟେ ସର୍ତ୍ତ ରହିଛି, ଯେଉଁମାନଙ୍କର ଏଇ ଭାଗ ନେଇପାରିବେ, ଯେଉଁମାନେ ଏଇଭଳି ପ୍ରକାରର MSME ୟୁନିଟ୍ରୁ ପ୍ରୋକ୍ୟୁରମେଣ୍ଟ ପଲିସି ଅଣ୍ଡରରେ ଆସିବେ, ତାଙ୍କର ଟର୍ଣ୍ଣଓଭର ବାର୍ଷିକ 50 କୋଟି ଟଙ୍କା ହେଇଥିବ। ସେଇଭଳି ଆଉ ଗୋଟିଏ ମଧ୍ୟ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ପ୍ରସ୍ତାବକୁ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛି, ଆପଣ ଜାଣନ୍ତି ବହୁ ଦିନରୁ ସହରାଞ୍ଚଳ ଯେଉଁ ଭୁବନେଶ୍ୱର ଡେଭଲପମେଣ୍ଟ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, କଟକ ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ଗୃହ ନିର୍ମାଣ ସଂସ୍ଥା ଅଧୀନରେ ଯେଉଁମାନେ ଲିଜ୍ ସୂତ୍ରରେ ଜମି ନେଇଥିଲେ, ସରକାରୀ ଜମି ପ୍ରଦାନ କରାଯାଇଥିଲା, କିନ୍ତୁ ତାଙ୍କର ଯେଉଁ ଭଳିଆ ତାଙ୍କୁ ଯେତେବେଳେ ଲିଜ୍ ହୋଲ୍ଡଟାକୁ ଫ୍ରି ହୋଲ୍ଡ କରିବା ପାଇଁ, ସ୍ଥିତିବାନରେ ରେକର୍ଡ ଅଫ୍ ରାଇଟ୍ସ କରିବା ପାଇଁ ସେମାନଙ୍କୁ ଯେଉଁ ବର୍ତ୍ତମାନ ମାର୍କେଟ ଭ୍ୟାଲୁରେ ଯେଉଁ ବେଞ୍ଚମାର୍କ, ତା ପାଖ ପ୍ଲଟରେ ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ଅଛି, ତାର 10% ତାର ସ୍ଥିତିବାନ କରିବା ପାଇଁ ଦେବାକୁ ପଡୁଥିଲା। ତାକୁ ରାଜ୍ୟ ସରକାର ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ସେଇ ସବୁ ଜମି ଅଧିକାର ପାଇଥିବା ବା ଜମି ନେଇଥିବା ଯେଉଁ ହିତାଧିକାରୀ ସେ ଲିଜ୍ ହୋଲ୍ଡରେ ଅଛନ୍ତି, ସେମାନେ ତାଙ୍କର ଫ୍ରି ହୋଲ୍ଡ କରିବା ପାଇଁ, ରେକର୍ଡ ଅଫ୍ ରାଇଟ୍ସ କରିବା ପାଇଁ, ସ୍ଥିତିବାନ କରିବା ପାଇଁ ଆଉ 10% ବେଞ୍ଚମାର୍କ ବଦଳରେ ମାତ୍ର 3% ବେଞ୍ଚମାର୍କ ଭ୍ୟାଲୁଏସନ୍ ଦେବେ। ଅର୍ଥାତ୍ 3% ସେମାନଙ୍କର ବେଞ୍ଚମାର୍କ ଭ୍ୟାଲୁରେ ସେମାନଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ସେମାନେ ମଧ୍ୟ ରେକର୍ଡ ଅଫ୍ ରାଇଟ୍ସ ବା ପଟ୍ଟା ପାଇବେ। ଏଇଟା ହେଉଛି ଗୋଟେ ବଡ଼ ନିଷ୍ପତ୍ତି। ଯେତେ ଅଛନ୍ତି ଏଇଭଳି ପ୍ରକାରର ସରକାରୀ ସ୍ତର ଜମି ନେଇକରି ଯେତେ ଗୋଟେ ସରକାରୀ ଆଲଟମେଣ୍ଟରେ ଯେତେ ଆଲଟି ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ସୁବିଧାଟା ଉପଲବ୍ଧ କରିଛନ୍ତି। ଆଉ ଗୋଟେ ହେଉଛି କୋରାପୁଟ କଫି। କୋରାପୁଟ କଫି ଆପଣ ଜାଣିଛନ୍ତି, କୋରାପୁଟ କଫିଟି ବର୍ତ୍ତମାନ ମାନେ ବିଦେଶରେ ମଧ୍ୟ ତାର ଚାହିଦା ବଢ଼ିଲାଣି ଏବଂ କୋରାପୁଟ କଫିର ଯେଉଁ ତାଙ୍କର ତାର ଯେଉଁ ଫ୍ରାଗ୍ରାନ୍ସ, ତାର ଯେଉଁ ଗୋଟେ ଆରୋମା, ତାର ଯେଉଁ ଅଛି, ସେଇଟା ମଧ୍ୟ ରାଜ୍ୟ ସରକାର ମାନେ ଏତେ ମାଟିର ମାନେ ଯେଉଁଭଳି ପ୍ରକାରର ଗୋଟେ ଉର୍ବରତା ଥାଇ ଯେଉଁ କଫି ବିନ୍ସ ହେଉଛି, ସେ କଫି ବିନ୍ସର ଉର୍ବରତା ଏବଂ ଚାରିଆଡ଼େ ମଧ୍ୟ ଆଦୃତ ଏବଂ ଅର୍ଗାନିକ ୱେରେ ମଧ୍ୟ ସେଟା ମଧ୍ୟ ଚାଷ କରାଯାଉଛି। ପ୍ରଥମେ ଏଇଟା ବର୍ତ୍ତମାନ 10,000 ଏକରରେ କୋରାପୁଟରେ ଚାଷ କରାଯାଉଥିଲା। ୟାର ପରିସୀମାଟାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଆଜି, ଯୋଉଟାକି କୃଷି ବିଭାଗର ଏଇ ପ୍ରସ୍ତାବଟିକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏଣିକି 1 ଲକ୍ଷ ଏକରରେ ଛଅଟି ଜିଲ୍ଲାରେ ଏଇ କଫି ଚାଷ କରାଯିବ ଏବଂ ଏ କଫି ଯୋଉ ଚାଷ କରାଯିବ କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା ଏବଂ ଆଉ ଦୁଇଟି ଜିଲ୍ଲା, ସେ ଦୁଇଟି ଜିଲ୍ଲା ପାଇଁ ଚାଷ କରାଯିବ। ଏବଂ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଯେଉଁ ଖର୍ଚ୍ଚ କରିବେ, ସେଟାକୁ 2026-27 ପର୍ଯ୍ୟନ୍ତ ତାର ଯେଉଁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ଖର୍ଚ୍ଚ କରିବେ, 1144 କୋଟି ଟଙ୍କା ଅନୁମୋଦନ କରାଯାଇଛି। 567 କୋଟି ଟଙ୍କା ଷ୍ଟେଟ୍ ପ୍ଲାନ୍ ପ୍ରୋଗ୍ରାମିଂ ଏକ୍ସପେଣ୍ଡିଚରରୁ ଖର୍ଚ୍ଚ ବାକି ଯେଉଁ ରେଷ୍ଟ ଆମାଉଣ୍ଟ ସେଟା ଖର୍ଚ୍ଚ କରାଯିବ ଓମ୍ବାଡସି ପାଣ୍ଠି ଏବଂ ଅନ୍ୟାନ୍ୟ ପାଣ୍ଠିରୁ ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିବେ। ଏବଂ ତାର ଖାଲି କଫି ଚାଷ କରାଯିବନି, ଉତ୍ପାଦନ କରିବା ସହିତ ତାର ମାର୍କେଟିଂ, ବିପଣନ ଏବଂ ତାର ପ୍ରକ୍ରିୟାକରଣ, ଏଇ ଦୁଇଟି ମଧ୍ୟ ରାଜ୍ୟ ସରକାର ମଧ୍ୟ ତାର ମଧ୍ୟ ଦାୟିତ୍ୱ ନେବେ, ବ୍ରାଣ୍ଡିଂ, ପ୍ରୋସେସିଂ, ମାର୍କେଟିଂ। ତ ଏଇ ଯୋଉ ମୁଖ୍ୟତଃ ଏଇ ଚାରୋଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଗୋଟିଏ କହିଲି EV ଏବଂ ଓଡ଼ିଶା bio technology policy, Odisha procurement policy MSMEର ଏବଂ ଏହା ସହିତ ଆଉ ଚାରୋଟି ପ୍ରସ୍ତାବ ବାଦେ ଅନ୍ୟାନ୍ୟ ଯେଉଁ ବାକି ରହିଲା, ବାକି ଯେଉଁ 10ଟି ପ୍ରସ୍ତାବ, ସେ 10ଟି ପ୍ରସ୍ତାବ ଗୋଟିଏ ହେଉଛି ଅବକାରୀ ବିଭାଗର କଳାହାଣ୍ଡିର କୋକସରାରେ ଗୋଟିଏ ନୂଆ ଏକ୍ସାଇଜ୍ ଷ୍ଟେସନ ନିର୍ମାଣ କରାଯିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ ଏମ୍ପ୍ଲୟି ମାନଙ୍କର କିଛି ସର୍ଭିସ ରୁଲ୍ ଆଉ କଣ୍ଡିସନରେ ସେମାନଙ୍କର କିଛି ସଂଶୋଧନ ହେବାର ଅଛି। ସେଭଳି ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସରେ ସେଇ ରୁଲ୍ରେ ମଧ୍ୟ ସଂଶୋଧନ ହେବ। ଏବଂ ହୋମ୍ ଡିପାର୍ଟମେଣ୍ଟର ଗୋଟେ ଗୃହ ଯେଉଁ ଆମର ଅଗ୍ନିଶମ ବାହିନୀଙ୍କର ତାଙ୍କର ନିଯୁକ୍ତି ଯେଉଁଭଳି ପ୍ରକାର ଥିଲା, ସେଥିରେ ଗୋଟେ ପରିବର୍ତ୍ତନ ସଂଶୋଧନ ଆଣିଛନ୍ତି।
ହେଉଛି ଯେତେବେଳେ ଆପଣ ଦେଖନ୍ତୁ, ଅଗ୍ନିଶମ ବାହିନୀକୁ ଯେତେବେଳେ ନିଯୁକ୍ତି କରିବା ପାଇଁ ଯେତିକି ପୋଷ୍ଟ ଖାଲି ଥିଲା, ସେମାନଙ୍କ ବଦଳରେ 3 ଗୁଣ ସରକାର ସେମାନଙ୍କୁ ଡାକୁଥିଲେ। ଅର୍ଥାତ୍ ସେମାନଙ୍କର ରିଟିନ୍ ଆଉ ଟେଷ୍ଟ ହେଲା ବେଳକୁ ସେମାନେ ଯଦି 3 ଗୁଣ ଡାକୁଥିଲେ, ସେମାନେ ଫିଜିକାଲ ଟେଷ୍ଟ ଦେଲା ବେଳକୁ ସେମାନଙ୍କର ସଂଖ୍ୟା କମୁଥିଲା। ସରକାରଙ୍କର କହିବା କଥା, ଯେଉଁ ପଦବୀ ଯେତିକି ଭ୍ୟାକେନ୍ସି ହେଉଥିଲା, ସେତିକି ଯେତେବେଳେ ପଦବୀ ପୂରଣ ହେଇପାରୁନଥିଲା, ତେଣୁ ଏଣିକି କ'ଣ କରାଯିବ? ସେ 3 ଗୁଣ ସେମାନଙ୍କୁ ଡାକିବା ବଦଳରେ ସେମାନଙ୍କ ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ମାନେ 7 ଗୁଣ ସେମାନଙ୍କୁ ଡକାଯିବ। ଅର୍ଥାତ୍ ଯଦି ପୋଷ୍ଟ ଭ୍ୟାକେନ୍ସି ଅଛି 700, ତାହେଲେ 5000 ପାଖାପାଖି କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନଙ୍କୁ ଡକାଯିବ ଏବଂ ସେଇମାନଙ୍କ ଭିତରୁ ଦେଖାଗଲେ ସେମାନଙ୍କର ରିଟିନ୍ ଟେଷ୍ଟ କ୍ୱାଲିଫାଇ କଲା ପରେ ବାକି ଯେତିକି ରହିଲେ ସେମାନେ ଯେଉଁ ଫିଜିକାଲ ଟେଷ୍ଟ ହେବ, ସେମାନଙ୍କ ସଂଖ୍ୟା ମଧ୍ୟ ଆଉ କମିବ ନାହିଁ ଏବଂ ନ କମିଲେ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଅଛି ତା ଏଗେନଷ୍ଟରେ ସେମାନେ ନିଯୁକ୍ତି ପାଇପାରିବେ। ଏଇଟା ହେଉଛି ସରକାରଙ୍କର ଆଭିମୁଖ୍ୟ। ସେହିଭଳି ପଞ୍ଚାୟତରାଜ ବିଭାଗର ଗୋଟିଏ ପ୍ରସ୍ତାବ ଆସିଥିଲା, ଯେଉଁ ଗ୍ରାମ ସେବକ ଯେଉଁମାନେ ଏବଂ ପଞ୍ଚାୟତର ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ଯେଉଁ ମାନେ ଗୋଟେ ଦାବି ଥିଲା ପେନସନ ନେଇକରି, ସେ ପେନସନ ବାବଦରେ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। 782 ଜଣଙ୍କୁ ସର୍ବନିମ୍ନ ପେନସନ ବାବଦରେ, ତାଙ୍କର ବକେୟା ପେନସନ ବାବଦରେ 90 କୋଟି ଏବଂ ପ୍ରାୟ ପାଖାପାଖି 1000 କୋଟି ପାଖାପାଖି ବାର୍ଷିକ ତାଙ୍କୁ ଅତିରିକ୍ତ ସେ ବାବଦରେ ମଧ୍ୟ ମାନେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତାଙ୍କ ପାଇଁ ଆଜି 782 ଜଣଙ୍କ ପାଇଁ ନିୟମିତ ପେନସନର ବ୍ୟବସ୍ଥା କରିବା ପାଇଁ ଯେଉଁ ଦାବି ଥିଲା, ରାଜ୍ୟ କ୍ୟାବିନେଟ୍ ଆଜି ତାକୁ ଅନୁମୋଦନ କରିଛି। ସେହିଭଳି ଖୋର୍ଦ୍ଧାର ଡେରାସରେ ୱାର୍କିଂ ଓମେନ୍ ହଷ୍ଟେଲ ଗୋଟେ ନିର୍ମାଣ କରାଯିବ, 6952 ଶଯ୍ୟା ବିଶିଷ୍ଟ। କାରଣ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ପ୍ରକାର ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠିଲାଣି, ତାକୁ ନଜରରେ ରଖିକିରି, ତାକୁ ଦୃଷ୍ଟିରେ ରଖିକିରି ଡେରାସଠାରେ ୱାର୍କିଂ ଓମେନ୍ ହଷ୍ଟେଲ ରାଜ୍ୟ ସରକାର ନିର୍ମାଣ କରିବାକୁ ଯାଉଛନ୍ତି। 6952 ବେଡ୍ ବିଶିଷ୍ଟ ଏଇ ୱାର୍କିଂ ଓମେନ୍ ହଷ୍ଟେଲକୁ ଆଜି ଯେଉଁ ଆସିଥିଲା, ତାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଆଉ ଗୋଟିଏ ନିଷ୍ପତ୍ତି କ୍ୟାବିନେଟ୍ର ଆଜି ଅନୁମୋଦନ ହେଇଛି। ଆଇପିଆର୍ 2022ରେ ଦୁଇଟି ସଂଶୋଧନ କରାଯାଇଛି। ଆଇପିଆର୍ 2022 ଆପଣ ଜାଣିଛନ୍ତି, ମେକ୍ ଇନ୍ ଓଡ଼ିଶାର ଯେଉଁ ଲାଷ୍ଟ କନକ୍ଲେଭ୍ ହେଇଥିଲା 2022 ମସିହାରେ, ସେଇଟା ଆସିଥିଲା ଏବଂ ଆଇପିଆର୍ 2022ରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଏକ୍ଜେମ୍ପସନ୍ ଦେବାକୁ ଥିଲା, ତାଙ୍କୁ କେତେଟାକୁ ଯେଉଁ ତାଙ୍କର ଇନସେଣ୍ଟିଭ୍ ଏକ୍ଜେମ୍ପସନ୍ ଯେଉଁ ପାଇଥିଲା, ସେମାନେ କିଛି ଇଣ୍ଡଷ୍ଟ୍ରି ମାନେ ଅପ୍ଟ କରିଥିଲେ ଯେ ସେ ଏକ୍ଜେମ୍ପସନ୍ଟା ଦେବାରେ ଯେଉଁ ପ୍ରକ୍ରିୟାକରଣ ଅଛି, ସେଥିରେ ହୁଏତ ଲେଟ୍ ହେଉଛି, ତେଣୁ ସେମାନଙ୍କୁ ରିଏମ୍ବର୍ସମେଣ୍ଟ ଆଧାରରେ ସେଇଟାକୁ ସୁବିଧା କରାଯାଉ। ଅର୍ଥାତ୍ ଆଜି କ୍ୟାବିନେଟ୍ର ଯେଉଁ ଶିଳ୍ପ ବିଭାଗର ଏଇ ଯେଉଁ ପ୍ରସ୍ତାବକୁ ଅନୁମୋଦନ କରିଛି, ଦୁଇଟି ଯାକ ଓପନ୍ କରାଗଲା। ଏକ୍ଜେମ୍ପସନ୍ ଯିଏ ନେବାକୁ ଚାହିଁବେ, ସେ ଏକ୍ଜେମ୍ପସନ୍ ମାନେ ସର୍ତ୍ତ ପୂରଣ କରୁଥିବେ, ସେଇଟାକୁ ମଧ୍ୟ ଆଭେଲ କରିପାରିବେ। ପ୍ଲସ୍ ଯଦି ସେ ଆଗୁଆ ଖର୍ଚ୍ଚ କରିକିରି, ତାହେଲେ ମଧ୍ୟ ସେ ଯଦି ପରବର୍ତ୍ତୀ ଅବସ୍ଥାରେ ତାର ଯଦି ବିଲ୍ ସବମିଟ୍ କଲେ, ତାହେଲେ ସେମାନେ ମଧ୍ୟ ରିଇମ୍ବର୍ସମେଣ୍ଟ ପାଇବେ। ଏଥିନେଇ ମଧ୍ୟ ବିଧିବଦ୍ଧ ଭାବେ ଆସନ୍ତା ବଜେଟରେ ମଧ୍ୟ ପ୍ରୋଭିଜନ ହେବ। ଅନ୍ୟ ଯେଉଁ ନିଷ୍ପତ୍ତିଟି ମୁଁ କହିବାକୁ ଚାହିଁବି ଆଇପିଆର୍ରେ ଯେଉଁ ଆଉ ଗୋଟେ ହେଲା, ଆପଣ ଜାଣିଥିବେ ଯେଉଁ ଏସ୍ଇଜେଡ୍, ସ୍ପେଶାଲ ଇକୋନୋମିକ୍ ଜୋନ୍ ଯେଉଁଟା ଥିଲା, ସେଇଟା ଆଇପିଆର୍ 2022ରେ ଅନ୍ତର୍ଭୁକ୍ତ ହେଇନଥିଲା। ତେଣୁ ଆଇପିଆର୍ 2022ରେ ଅନ୍ତର୍ଭୁକ୍ତ କରାଗଲା ଏଣିକି ସ୍ପେଶାଲ ଇକୋନୋମିକ୍ ଜୋନ୍କୁ। ସ୍ପେଶାଲ ଇକୋନୋମିକ୍ ଜୋନ୍ର ଯେଉଁ ମାନେ ଅବଧି ଥିଲା, ଯେଉଁ ଗୋଟେ ଦାୟରା ଥିଲା, ତାକୁ ଅନ୍ତର୍ଭୁକ୍ତ କରାଯାଇଛି ଶିଳ୍ପନୀତି 2022ରେ। ଏଇଭଳି ପ୍ରକାରର 12ଟି ବିଭାଗର 14ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏ ସମ୍ପର୍କରେ ସବିଶେଷ ସୂଚନା ଟିକେ ପୂର୍ବରୁ ଦେଉଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏବଂ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଏବଂ ଚିତ୍ରା ଅରୁମୁଗମ, ଯିଏକି ଥିଲେ ବିଜ୍ଞାନ ଓ କାରିଗରୀ ବିଭାଗର। ଶୁଭଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଆଲୋଚନା ପାଇଁ। ରାଜ୍ୟ କ୍ୟାବିନେଟ୍ର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକ ଶେଷ ହୋଇଛି।